ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଦଇତାପତି ସେବାୟତମାନେ ଅଣସର ଘରେ ଚଳାଇଛନ୍ତି ଗୁପ୍ତ ସେବା। ଅଣସରର ନବମ ଦିନରେ ଆଜି ମହାପ୍ରଭୁଙ୍କୁ ଓଷଲାଗି କରାଯାଉଛି। ଦଶମୀ ତିଥିରେ ମହାପ୍ରଭୁଙ୍କର ଚକା ବିଜେ ସହ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଏକାଦଶୀରେ ଖଳି ଲାଗି, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ତ୍ରୟୋଦଶୀରେ ଘଣା ଲାଗି ଓ ପରେ ଖଡ଼ି ପ୍ରସାଦ ଲାଗି ସହ ବନକ ଲାଗି କରାଯିବ। ଆସନ୍ତା ବୁଧବାର ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
ଆଜି ମହାପ୍ରଭୁଙ୍କ ଶେଷ ପର୍ଯ୍ୟାପ୍ତରେ ପହଞ୍ଚିଲା ଔଷଧ ଲାଗି। ତାପରେ ଜଗନ୍ନାଥ ମହାପ୍ରଭୁ ଚକା ବିଜେ ହେବେ, ତାପରେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଖଡ଼ି ଲାଗି ହେବେ, ତାପରେ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଲାଗି ହେବେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ରାଜପ୍ରସାଦ ବାହାରିବ। ରଜାଙ୍କ ପାଖକୁ ପ୍ରଥମ ବାର୍ତ୍ତା ଯିବ, ପ୍ରଥମ ବାର୍ତ୍ତା ଯିବ ରଜାଙ୍କ ପାଖକୁ ଗଲେ ଜାଣିବେ ଜଗନ୍ନାଥ ସୁସ୍ଥ ହେଇଗଲେ। ସେଇଦିନ ଯେଉଁ ରାଜପ୍ରସାଦ ବାହାରିବ, ଆପଣମାନେ ସମସ୍ତେ ଜଗନ୍ନାଥ ପ୍ରସାଦ ପାଇପାରିବେ।
ଆଉ ଓଷ ଲାଗି ଯେଉଁ ପ୍ରକାର ମହାପ୍ରଭୁଙ୍କର ଚାଲିଛି, ଅଣସର ସୁଦୁସର ମାନେ ତାକୁ ବାଟିକିରି ମାନେ ଝୁଣାକୁ ଗୁଣ୍ଡ କରିକିରି ଆମର ରାଶି ତେଲ ଦେଇ ତାକୁ ବାଟିକିରି ଆମକୁ ସବୁ ଜିନିଷ ଯୋଗାଉଛନ୍ତି। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ମଧ୍ୟାହ୍ନ ଭୋଗ ପଟିଦିଅଙ୍କର ସରିସାରିଲା ପରେ ଦଇତାପତିମାନେ ଯାଇକରି ସେ କାର୍ଯ୍ୟ କରୁଛନ୍ତି ଏବଂ ରାତି ପାଇଯାଉଛି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବା ପାଇଁ। ସମସ୍ତ ଦଇତାପତିମାନେ କାର୍ଯ୍ୟରେ ମହାପ୍ରଭୁ ଲାଗିଛନ୍ତି ସୁସ୍ଥ ହେବା ପାଇଁ ମହାପ୍ରଭୁ। ତେଣୁକରି ଆସନ୍ତା ଶୁକ୍ରବାର ମହାପ୍ରଭୁ ଚକା ଉପରକୁ ବିଜେ ହେବେ। ଶନିବାର ମହାପ୍ରଭୁଙ୍କର ଏକାଦଶୀ ଦଶମୂଳ ପ୍ରସାଦ ସେବନ କଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଆଉ ମାତ୍ର 8 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣକାରୀ ସେବକମାନେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ବିଶ୍ୱକର୍ମା ମହାରାଣାଙ୍କ ସହ ତାଳ ଦେଇ ରୂପକାର, ଚିତ୍ରକାର, କମାର, କରତି ସେବାୟତମାନେ ଖୁବ୍ ନିଷ୍ଠାର ସହ ରଥ କାର୍ଯ୍ୟ ଚଳାଇଛନ୍ତି। ମହାରଣା ଓ ଭୋଇ ସେବକଙ୍କ ସହଯୋଗରେ ତିନି ରଥରେ 32ଟି କନ୍ୟାପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏଥିସହ ଚିତ୍ରକାର ସେବକମାନେ ତିନି ରଥ ପ୍ରଭାରେ ରୂପ ଖୋଦେଇ ଅଂଶରେ ରଙ୍ଗ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି। ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ ଘୋଡ଼ା ସାରଥୀଙ୍କୁ ରଙ୍ଗ ଦେବା କାର୍ଯ୍ୟ ଜାରି ରଖିଛନ୍ତି ଚିତ୍ରକାର। ଦରଜି ସେବକମାନେ ତିନି ରଥର କନା କାର୍ଯ୍ୟ ଜାରି ରଖିଛନ୍ତି।
ପ୍ରଭାରେ ଏଇ କାର୍ଯ୍ୟ ଶେଷ ହୋଇଗଲାଣି। ଆଉ ରହିଛି ରାହୁ ମୁଣ୍ଡ ରହିଛି, ଆଉ ଦୁଇଟା ସଖୀ ରହିଛି। ଏଇ ତ ସରିଲେ ଏଇ ପ୍ରଭା କାର୍ଯ୍ୟ ଶେଷ କରାଯିବ। ୟା ପରେ ରଥର ଚକ ଏସବୁ କାର୍ଯ୍ୟ କରାଯାଉଛି।
ରଥ ନିର୍ମାଣ କାର୍ଯ୍ୟ ଆଜି 78 ଦିନରେ ପହଞ୍ଚିଥିବା ବେଳେ 242 ଜଣ ରଥ ନିର୍ମାଣକାରୀ ସେବକ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।